ଆପଣ ପବ୍ଲିକକୁ ସେବା ଦେବେ ନା ଏଇଆ ସବୁ କରିବେ ଆପଣ ଏସବୁ?
ଗୋଟେ ମ୍ୟାଡ଼ାମ୍ ଅକ୍ସିଜେନଟା ଲଗାଉଥିଲେ, ଆଉ ଗୋଟେ ମ୍ୟାଡ଼ାମ୍ ଆଇଲେ, କଳା ହେଇକି ଡେଙ୍ଗା ହେଇକି ମ୍ୟାଡ଼ାମଟା ଅକ୍ସିଜେନଟା ଖୋଲିଲେ, ଫିଙ୍ଗିଦେଲେ। କହିଲେ ଆମେ ଦବାନି, ଆଉ କାହାକୁ କି ମାନେ କାହାକୁ ଡାକୁଛ ଡାକ। ଫିଙ୍ଗିଦେଲେ, ନାକରୁ ଛଡ଼େଇକି ଫିଙ୍ଗିଦେଲେ ଏଟାରେ।
ମୋବାଇଲ ଦେଖି ଦେଖି ବସିଛ। ଡାକଲା ବେଳକୁ କହିଲେ କି ଯେ ଆମେ ଯାଇପାରିବୁନି, ତୁମେ ନିଜେ ନିଜେ ନିଅ। ତାହେଲେ ଆମେ ନିଜେ ନିଜେ କେମିତି ନେବା? ହଁ, ଅବହେଳା ବି କରିଛନ୍। ଡାକ୍ତର ଯିବାକୁ ବି ଡକ୍ଟର କେତେବେଳେ ଆମେ କି ଠିକା ନେଇଛି?
ଠିକା ନେଇଛେ ତୁମର?
ଆମେ ଯେ ଯିବା ଯେ ଦେଖତେ ଡାକତେ, ସେ କିଏ ଡକ୍ଟର ଆମେ ଚିହ୍ନିନି ଜାଣିନି। ତାହେଲେ ଯଦି ଡକ୍ଟରକୁ ଚିହ୍ନିନି ଜାଣିନି, ତାହେଲେ ସେମାନେ ବସିଛନ୍ କି ପାଇଁ?
ବାରିପଦା ପିଆରଏମ୍ ମେଡିକାଲରେ କାର୍ଯ୍ୟରତ ନର୍ସମାନେ କିପରି ରୋଗୀଙ୍କ ଚିକିତ୍ସାରେ ଅବହେଳା କରନ୍ତି, ତାର ଏକ ଉଦାହରଣ ସାମ୍ନାକୁ ଆସିଛି।
ରିଲ୍ସ ଦେଖୁଛନ୍, ହ୍ୱାଟ୍ସଆପରେ ଚାଟିଂ କରୁଛନ୍, ତାର କହୁଛନ୍ ଭିଡ଼ିଓ ଅଛି ତୁମ ପାଖରେ, ଆମର ପାଖରେ ପ୍ରୁଫ୍ ଅଛି। କହୁଛନ୍ ପ୍ରୁଫ୍ ଅଛି ତୁମ ପାଖରେ, ଆମେ
ଏମିତି ଗୋଟେ ଛୁଆ ପାଟିରୁ ମାସ୍କ ଖୋଲିବାଟା ବହୁତ ବଡ଼।
ଜଣେ ଶିଶୁଙ୍କ ଚିକିତ୍ସାରେ ଏପରି ଅବହେଳା କରିଛନ୍ତି ଯେ ତାକୁ ନେଇ ମେଡିକାଲ ପରିସରରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଛି।
କୃଷ୍ଣା ଘଡ଼େଇ। ଆମେ ହେଲା 4 ଦିନ ହେଲା ମୋ ଛୁଆକୁ ଆଡ଼ମିସନ୍ କରାହେଇଥିଲା ଏଇଠି। ସେ ତାର ନିଶ୍ୱାସ ନେବାର ପ୍ରୋବ୍ଲେମ୍ ହେଉଛି। ଆଜି ସାର୍ ଆସିଥିଲେ। 4 ଦିନ ହେଲା ଭାଇ, କିଛି ମାନେ ତାର ମାନେ ଯେମିତି ଆଣିଥିଲେ ସେମିତି ହିଁ ସେ ଛୁଆ ଅଛି, ବୁଝ। ଆଜି ଡକ୍ଟର ଲେଖିକି ଦେଲେ, କହିଲେ 6 ଘଣ୍ଟାକୁ ଥରେ ଅକ୍ସିଜେନ୍ ନେବା ପାଇଁ ପଡ଼ିବ। ଅକ୍ସିଜେନ୍ ପାଇଁ ଆଇଲେ, 4ଟା ମ୍ୟାଡ଼ାମ୍ ଏଇଠି ବସିଥିଲେ। ମ୍ୟାଡ଼ାମକୁ କହିଲି, ମୁଁ କହିଲି ମ୍ୟାଡ଼ାମ୍, ଆଉ ତା ଟାଇମ୍ ହେଇଗଲା ଅକ୍ସିଜେନ୍ ଟାଇମ୍ଟା, ଆଉ ଅକ୍ସିଜେନ୍। କହିଲା ନିଜେ ନିଏ ଯାଅ। ସେଇଟା ମ୍ୟାଡ଼ାମକୁ କହିଲି, ମୁଁ କହିଲି ମ୍ୟାଡ଼ାମ୍, ଆଉ ସେଇଟା କେମିତି ଆମେ ତ ସେ ସିଷ୍ଟମଟା ଆମେ ଜାଣେନି, ଆଉ ଆମେ ନେବା କେମିତି? କହୁଛନ୍ ସମସ୍ତେ ନେଉଛନ୍, ଆଉ ତୁମେ କେମିତି ନେଇପାରିବନି? ତାପରେ ମୁଁ ନିଜେ ନେଇକି ରହିଲି। ଗୋଟେ ମ୍ୟାଡ଼ାମ୍ ଆଇଲେ, ଏଇଠି ବସିଲେ ନା, ମୁଁ ନେଇକି ବସିଲି। ଗୋଟେ ମ୍ୟାଡ଼ାମ୍ ଅକ୍ସିଜେନଟା ଲଗାଉଥିଲେ, ଆଉ ଗୋଟେ ମ୍ୟାଡ଼ାମ୍ ଆଇଲେ, କଳା ହେଇକି ଡେଙ୍ଗା ହେଇକି ମ୍ୟାଡ଼ାମଟା ଅକ୍ସିଜେନଟା ଖୋଲିଲେ, ଫିଙ୍ଗିଦେଲେ। କହିଲେ ଆମେ ଦବାନି, ଆଉ କାହାକୁ କି ମାନେ କାହାକୁ ଡାକୁଛ ଡାକ। ଫିଙ୍ଗିଦେଲେ, ନାକରୁ ଛଡ଼େଇକି ଫିଙ୍ଗିଦେଲେ ଏଟାରେ। ମୋବାଇଲ ଘାଣ୍ଟୁଛନ୍, ରିଲ୍ସ ଦେଖୁଛନ୍, ଇନଷ୍ଟାଗ୍ରାମ ଘାଣ୍ଟୁଛନ୍। କହିବାକୁ କହୁଛନ୍ ପ୍ରୁଫ୍ ଦିଅ ଆମକୁ, ଆମେ ଘାଣ୍ଟୁଛେ ଯଦି। କାଲି ସନ୍ଧ୍ୟାବେଳେ ମୁଁ କହିଲି ମ୍ୟାଡ଼ାମକୁ, ଆଉ ମ୍ୟାଡ଼ାମ୍ ଟିକେ ଆମେ ତଳକୁ ଯିବା, ଆଉ ସାର୍ ତ ଏବେ ଆସିବେ ନା ନାହିଁ? କହିଲେ ଆମେ କାହାରି ଠିକା ନେଇନେ, କୌଣସି ସାର୍ ଠିକା ନେଇନେ ଆମେ। ଏଇଟା କହିବା ମାନେ ଭାଇ, ଏବେ ଭାଇ ସେମାନଙ୍କୁ ଚାକିରିରୁ ସେମାନେ ଯାହା କରାଯିବ, ଚାକିରି ବାହାରାଯିବ ସେମାନେ। ଆଜି ଭାଇ ମୁଁ କହିଲି ବୋଲି ଆଜି ମୋ ମାନେ ମୋ ଛୁଆର ଟ୍ରିଟମେଣ୍ଟ କରାଯିବ। ଆଉ ଅନ୍ୟ ଲୋକମାନେ ଯେଉଁମାନେ କହିନାହାନ୍ତି, ସେମାନଙ୍କ ଛୁଆମାନଙ୍କର ତ ଟ୍ରିଟମେଣ୍ଟ ହେଉନି ଭାଇ। ମୋର ଏକଲା ପ୍ରୋବ୍ଲେମ୍ ନାହିଁ ଭାଇ, ସମସ୍ତଙ୍କର ପ୍ରୋବ୍ଲେମ୍, ସମସ୍ତଙ୍କର ପ୍ରୋବ୍ଲେମ୍ ଏଠି, ସମସ୍ତେ କହିବେ ଭାଇ, ବୁଝିପାରିଲେ ତ?
ତେବେ 4 ଦିନ ପୂର୍ବରୁ କୃଷ୍ଣା ଘଡ଼େଇ ନାମକ ଜଣେ ଯୁବକ ତାଙ୍କ ଶିଶୁପୁତ୍ରକୁ ଚିକିତ୍ସା ପାଇଁ ପିଆରଏମ୍ ମେଡିକାଲରେ ଭର୍ତ୍ତି କରିଛନ୍ତି। ହେଲେ ପ୍ରଥମ ଦିନରୁ ହିଁ ତାଙ୍କ ଶିଶୁକୁ ଠିକ୍ ଭାବରେ ଚିକିତ୍ସା ମିଳୁନଥିବା ବେଳେ ଡାକ୍ତର ଓ ନର୍ସମାନେ ଦୁର୍ବ୍ୟବହାର କରିବା ସହିତ ମୋବାଇଲରେ ବ୍ୟସ୍ତ ରହି ଠିକ୍ ସମୟରେ ଔଷଧ କି ଇଞ୍ଜେକ୍ସନ ଦେଉନଥିବା ଅଭିଯୋଗ ହୋଇଥିଲା। ତେଣୁ ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ଜଣେ ନର୍ସଙ୍କ ପ୍ରତିକ୍ରିୟା ନେଲେ, ସେ କୌଣସି ଉତ୍ତର ନ ଦେଇ କେବଳ ଚୁପ୍ ରହିଥିଲେ। ଏପରିକି 1 ମିନିଟରୁ ଉର୍ଦ୍ଧ୍ୱ ସମୟ ଗଣମାଧ୍ୟମର ପ୍ରତିନିଧିମାନେ ଅଭିଯୋଗ ସମ୍ପର୍କରେ ପଚାରିଥିଲେ ବି ସେ କୌଣସି ଉତ୍ତର ଦେଇନଥିଲେ। ଯେଉଁଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପିଆରଏମ୍ ମେଡିକାଲ କଲେଜରେ କାର୍ଯ୍ୟରତ ଶିଶୁ ବିଭାଗର ନର୍ସମାନେ ସଠିକ୍ ଭାବରେ ଚିକିତ୍ସା ଯୋଗାଇ ନ ଦେଇ ଦୁର୍ବ୍ୟବହାର କରୁଛନ୍ତି।
ଅଭିଯୋଗ ଯୋଉ ଆସୁଛି, ମିସବିହେଭ କରୁଛନ୍ତି ସବୁ ପେସେଣ୍ଟ ମାନଙ୍କୁ, ଠିକ ଠାକ ମଧ୍ୟ ପେସେଣ୍ଟକୁ ଦେଖୁନାହାନ୍ତି, ୟାକୁ ନେଇ କ'ଣ କହିବେ?
ଗୋଟେ ଛୋଟ ପିଲାର ଅକ୍ସିଜେନ ଖୋଲିଦେଲେ, ଆପଣ ଠିକ କଲେ କି?
ଆପଣଙ୍କ ଚୁପ୍ ରହିବା ମାନେଟା ହଉଛି ଯୋଉ ଅଭିଯୋଗ ଆସୁଛି ସେଇଟା ସତ ବୋଲି ତ?
କି ପାଇଁ କାଢିକି ଫିଙ୍ଗିଦେଲା?
କ'ଣ କହୁଛନ୍ତି?
ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ ଜଣଙ୍କ ଅକ୍ସିଜେନ ଖୋଲିଦେଲେ, କ'ଣ କହିବେ?
ହେଲା।
ଆଜ୍ଞା।
ଆଉ ଏଇ
ମ୍ୟାଡ଼ାମ, କ'ଣ କହିବେ?
କହୁନାହାନ୍ତି।
ଠିକା ନେଇଛେ ଏଇଠି।
କରିଥିଲେ କି କରିନାହାନ୍ତି?
ଆପଣ ଯୋଉ ମିସବିହେଭ କରୁଛନ୍ତି, ତାକୁ ନେଇକି ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ତେବେ ସେହି ବିଭାଗର ନର୍ସମାନେ ଠାଣିରେ ବସି ରହି ସବୁବେଳେ ମୋବାଇଲରେ ରିଲ୍ସ ଓ ଇନଷ୍ଟାଗ୍ରାମ ଘାଣ୍ଟୁଛନ୍ତି। ଯେତେବେଳେ ରୋଗୀମାନଙ୍କ ସମ୍ପର୍କୀୟ ତାଙ୍କୁ କୌଣସି ସାହାଯ୍ୟ ମାଗୁଛନ୍ତି, ସେମାନେ ଦୁର୍ବ୍ୟବହାର କରିବା ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେଣୁ ଏପରି ଅଭିଯୋଗ ସମ୍ପର୍କରେ ଜଣେ ନର୍ସ ମୁହଁ ଖୋଲିଥିଲେ ବି କେବଳ ଇଆଡ଼ୁ ସିଆଡ଼ୁ ଗପି ନିଜର ସଫେଇ ରଖିଥିଲେ, ଯାହା ଅଭିଯୋଗ ମୁତାବକ ଗ୍ରହଣୀୟ ଯୋଗ୍ୟ ନୁହେଁ। ତେଣୁ ଏଥିପ୍ରତି ମେଡିକାଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ନିହାତି ଜରୁରୀ।
ଆପଣଙ୍କ ନାଁଟା କହିବେ?
ବୋଲା ମିଡିଆ ଡାକ, ଏଟା କି ହେଲା? ଚୁପ୍ ହେଲା କି ଭାଇ?
ମୁଁ କିଛି କହିନାହିଁ।
ଆପଣ ମିସବିହେଭ କରୁଛନ୍ତି ବୋଲି ଅଭିଯୋଗ?
ନା।
ମିସବିହେଭ୍ କରିନାହାନ୍ତି?
ନା।
ତାହେଲେ ସେମାନେ କ'ଣ ମିଛ ଅଭିଯୋଗ କରୁଛନ୍ତି?
ଯିଏ ଡାକିଛନ୍ତି ସିଏ ଜାଣିଥିବେ।
ଆଚ୍ଛା, ଆପଣ ମାନେ ସମସ୍ତଙ୍କୁ ମିସବିହେଭ୍ କରୁଛନ୍ତି, ପେସେଣ୍ଟ ମାନଙ୍କୁ ଠିକ୍ ଦେଖୁନାହାନ୍ତି, ମାନେ ଏଇଟା ମିଛ? ଆପଣଙ୍କର ଚୁପ୍ ରହିବାଟା ଆମେ କ'ଣ ବୁଝିବା?
ଯିଏ ଡାକିଛନ୍ତି ତାଙ୍କୁ ପଚାରନ୍ତୁ।
ହଁ, ସେ ତ ଅଭିଯୋଗ କରୁଛନ୍ତି।
ସମସ୍ତେ ଡାକିଛନ୍ତି ଆଜ୍ଞା।
କାହିଁ ଆଜି ପର୍ଯ୍ୟନ୍ତ ଡାକି ନଥିଲେ କି? ଆଜି ପର୍ଯ୍ୟନ୍ତ ଡକା ହେଇନଥିଲା।
ଆଜି ପର୍ଯ୍ୟନ୍ତ ଡକା ହେଇନାହାନ୍ତି, ମିସବିହେଭ୍ କରୁଛନ୍ତି ନା ଆପଣ?
ସିଏ କାଲି ବି ଗୋଟେ ଝଗଡ଼ା ହେଇଥିଲା। କାଲି ସେ ବାହାରକୁ ଯିବା କଥାରେ ଝଗଡ଼ା କରିକି ଯାଇଛନ୍ତି। ଲୋକ ମାନେ ଲୋକମାନଙ୍କର ମାନେ ପର୍ସନାଲିଟି ଯେଉଁ ଯେମିତି ଡିଫର କରେ ପର୍ସନ୍ ଟୁ ପର୍ସନ୍, ମାନେ ଲୋକମାନେ ଝଗଡ଼ାଟାକୁ ବହୁତ ଏନ୍ଜୟ କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ସେ ଝଗଡ଼ା ଯେଉଁ ନିଆଁରେ
ପାଇଁ ସେମାନେ କହୁଛନ୍ତି ଯେ ଆପଣଙ୍କ ନାଁରେ ମିଛ।
ସେଇଟା ମୁଁ କହିପାରିବିନି। ଅଭିଯୋଗ ମୁଁ ଖାଲି ଏତିକି କହିଛି, ସେ କାଲି ଝଗଡ଼ା କରିଥିଲେ, ମାନେ ଏଠି ଯାହା ହେଇଛି କାଲି ଝଗଡ଼ା କରିଥିଲେ। ତାପରେ ମୁଁ ଏତିକି କହିଛି ଯେ ମାନେ ଟାଇମ୍ରେ ସିଏ ତ ନଥିଲେ, କାଲି ସେ ତଳକୁ ଯିବେ ବୋଲି ଆମର ଏଲାଉ ନାହିଁ। ଯଦି ସେ କହୁଛନ୍ତି ତାଙ୍କ ପିଲା ସିରିୟସ୍ ଅଛି, ସେ କହିଲେ ଆମେ ତଳକୁ ଯିବୁ। ଆମେ କହିଲେ କି ଆମର ତଳକୁ ଯିବା ଏଲାଉ ନାହିଁ, ଆଉ ହେଉଛି ଯଦି ଯିବା ଆମକୁ କହିକି ଯିବେନି। ସେ ସେଇ କଥାରେ ଝଗଡ଼ା କରିକି ଯାଇଛନ୍ତି। ସେଇଟା ଆଜି ନଥିଲେ, ଆମେ ଇଞ୍ଜେକ୍ସନ୍ ଦେଲା ପରେ ବି ନଥିଲେ। ତାପରେ ହେଉଛି ମୁଁ ସେଇଠି କଥାଟା କହିଛି ଯେ ମାନେ ଆଉ ଟାଇମ୍ରେ ଇଞ୍ଜେକ୍ସନ୍ ନେଇପାରୁନାହାନ୍ତି, ଆଉ ହେଉଛି ଆପଣ ଏଠି କଥା କହୁଛନ୍ତି। ଅକ୍ସିଜେନ୍ ତାଙ୍କର ଲାଗିନାହିଁ, ସେଇଟା ନେବୁଲାଇଜେସନ୍ ଖୋଲି ଦିଆହେଲା। ମାନେ ସିଏ ଆପଣ ଦେଖୁଛନ୍ତି, ସିଏ ମାନେ ତାଙ୍କର ପାଟି ହିଁ ବଡ଼। ତାପରେ ସେ ଯେଉଁ ଆମର ଜଣେ ଦିଦି ଗଲେ, ସେ ବହୁତ ମାନେ ଯେଉଁ ଜୋରରେ କଥା କହିଲେ, ତ ସିଏ କହିଲେ ଏତେ ଜୋରରେ କଥା କହିଲେ ଆମେ ଦେଇପାରିବୁନି, ସେତିକି କଥା।
ପେସେଣ୍ଟ ଯଦି ଜୋରରେ କଥା ହୁଏ ତାହେଲେ ଆପଣ ଖୋଲିଦେବେ, ଇଞ୍ଜେକ୍ସନ ଦେବେନି?
ଖୋଲି ଦେବା କଥା ନାହିଁ, ଖୋଲି ଦେବା କଥା ନାହିଁ। ସେମାନେ ପୁରା ମାନେ
ମାନେ ଜଣେ ଯଦି ଜୋରରେ ଟିକେ କଥା
ନା, ଆମର ସେମିତି କେହି ଜୋରରେ ତ କଥା କୁହନ୍ତିନି। ସମସ୍ତଙ୍କୁ ଦିଆହେଉଛି, ସମସ୍ତଙ୍କୁ ବୁଝା ହେଉଛି। ଅଭିଯୋଗ ତ ହସ୍ପିଟାଲ ତ ସମସ୍ତେ ମାନେ ସେମାନେ କାହିଁକି କରିଛନ୍ତି ସେମାନେ ଜାଣିଥିବେ, ସେମାନଙ୍କୁ ପଚାରନ୍ତୁ ନା। ମୁଁ ତ କିଛି କରିନାହିଁ ସେମିତି କି, ଆମେ ସେମିତି କିଛି କରିନୁ।
ଆଜ୍ଞା, ହଁ, ସେମିତି ମ୍ୟାଡ଼ାମ୍ କେହି ବିନା ମତଲବରେ ଆପଣଙ୍କୁ କେହି ବ୍ଲେମ୍ ଦେବେନି। ଆପଣ ମ୍ୟାଡ଼ାମ୍ ଜିନିଷ ଭୁଲ କରୁଛନ୍ତି, ଏଇ ଜିନିଷ ଭୁଲ କରୁଛନ୍ତି, ବହୁତ ବଡ଼ ଭୁଲ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।